ବିଜନେସ୍ ମେଳାରେ ଆମକୁ ବହୁତ ଆପ୍ରିସିଏସନ୍ ମିଳିଛି, ନ୍ୟାସନାଲ୍ ୱାଇଡ୍ ଆଟେନସନ୍ ମିଳିଛି। ସେତେବେଳେ ଆମେ ଭାବିଲୁ ଗୋଟେ ଫ୍ୟାସନ୍ ମେଳା କରିବା। 50% ଆମର ମହିଳା ଉଦ୍ୟୋଗୀ ଫ୍ୟାସନ୍ ଓ ଲାଇଫଷ୍ଟାଇଲ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ। ସେଥିପାଇଁ ଆମେ ଭାବିଲୁ ଆମ ହୋମ୍ ଗ୍ରୋନ୍ ଯେତିକି ବି ଫ୍ୟାସନ୍ ଡିଜାଇନର୍ସ ଅଛନ୍ତି, ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁକି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁକି ଗୋଟେ ୱାର୍ଲଡ କ୍ଲାସ୍ ଇଭେଣ୍ଟ ଆମେ ଅର୍ଗାନାଇଜ୍ କରିବୁ। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦରରେ ଅଲରେଡ଼ି ମେଳାଟା ଅର୍ଗାନାଇଜ୍ ହେଇଛି। ଆଉ ଆମର ଲାଇନ୍ଅପ୍, ଆମର ଯେତିକି ବି ସେଲିବ୍ରିଟି ଲାଇନ୍ଅପ୍, ସମସ୍ତେ ଡିଫରେଣ୍ଟ ଫିଲ୍ଡସରୁ ଅଛନ୍ତି। ଇରଫାନ ପଠାନ ଅଛନ୍ତି ସ୍ପୋର୍ଟସରୁ, ଦିଆ ମିର୍ଜା ଅଛନ୍ତି ବଲିଉଡ଼ରୁ, ମନୀଷ ମଲହୋତ୍ରା ଯିଏକି କୌଣସି ବି ଫ୍ୟାସନ୍ ଡିଜାଇନରର ସେ ଗୋଟେ ଆଇକନ୍ ଭଳିଆ। ଆମେ ଭାବିଲୁ ତାଙ୍କୁ ଆଣି ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ ମାନେ ସେଟାକୁ ଆମେ ୟୁଥକୁ ପ୍ରେଜେଣ୍ଟ କରିପାରିବା, କେମିତି ଡିଜାଇନର କ୍ଲୋଥ୍ସ କେମିତି ପିନ୍ଧି ହେବ ଓଡ଼ିଶା ହ୍ୟାଣ୍ଡଲୁମ୍ ଦ୍ୱାରା। ସେଇ ଇଚ୍ଛାକୁ ନେଇକି ଆମେ ଫ୍ୟାସନ୍ ମେଳାଟି କରୁଛୁ। ଆମର ଯେତିକି ହୋମ୍ ଗ୍ରୋନ୍ ଫ୍ୟାସନ୍ ଡିଜାଇନର ସେମାନେ ଶୋକେସ୍ କରିବେ, 25ଟା ଫ୍ୟାସନ୍ ଡିଜାଇନର୍ସ ଶୋକେସ୍ କରିବେ, 5ଟା ଏଭ୍ରି ଡେ। ଆଉ ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ, ଗୋଟେ ନୂଆ ପ୍ଲାଟଫର୍ମ ମିଳିବ ବିଜନେସ୍ କରିବା ପାଇଁକି ଓଡ଼ିଶାରେ ଏବଂ ଇଣ୍ଡିଆରେ ଆଉ ଭଗବାନ ଚାହିଁଲେ ଅବ୍ରଡ଼ରେ ବି। ଅଣ୍ଟରପ୍ରିନର୍ସଙ୍କ ପାଇଁକି ହିଁ ଏ ମଞ୍ଚଟା ଆମେ କରିଛୁ। ଏଇଟା ତାଙ୍କୁ ଗୋଟେ ସପୋର୍ଟ ଦେବା ପାଇଁକି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁକି, ତାଙ୍କୁ ନେଇକି ଆମେ ଷ୍ଟେଟ୍ରେ ଆଉ ନ୍ୟାସନାଲି ପ୍ଲେସ୍ କରିବା ପାଇଁକି। ଯେତେବେଳେ ମନୀଷ ମଲହୋତ୍ରା ଭଳିଆ ବ୍ରାଣ୍ଡ ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍ ସାଙ୍ଗେ ଜଡ଼ିତ ହେଉଛି, ସେତେବେଳେ ବହୁତ ନ୍ୟାସନାଲ୍ ଆଟେନସନ୍ ମିଳିବ ଆଉ ଇଣ୍ଟରନ୍ୟାସନାଲ୍ ଆଟେନସନ୍ ମିଳିବ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆମର ଯେତିକି ବି ହୋମ୍ ଗ୍ରୋନ୍ ଡିଜାଇନର୍ସ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇକି ଯେ ସେଇଟା ବି ସେମାନେ ସେଇ ପ୍ଲାଟଫର୍ମକୁ ବି ସେମାନେ ପହଞ୍ଚି ପାରିବେ, ଶୋକେସ୍ କରିପାରିବେ ଆଉ ତାଙ୍କ ବିଜନେସଟା ବଢ଼ାଇବା ପାଇଁକି ଏ ପୁରା ଇନିସିଏଟିଭଟା କରାହେଉଛି।